ବଢୁନାହିଁ ମୌସୁମୀ, ଆସନ୍ତା ସପ୍ତାହେ ଯାଏଁ ନାହିଁ ବର୍ଷା। ଅସହ୍ୟ ଗରମ ଗୁଳୁଗୁଳି ଆଉଟରୁ ପାଉଟୁ ହେଉଛନ୍ତି ଜନଜୀବନ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରାରେ ସିଝୁଛି। ଦିନ 10ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହେଉଛି। ଆଜି ସକାଳ 8:30 ସୁଦ୍ଧା 34.8 ଡିଗ୍ରୀ ପାରଦ ସହ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବାଲେଶ୍ୱର ଜିଲ୍ଲା। ପୁରୀରେ 34.6 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱର 33.4, ଚାନ୍ଦବାଲିରେ 33.4, ପାରାଦୀପରେ 32.8 ଓ ଗୋପାଳପୁରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାରେ ହଟ୍ ଓ ହ୍ୟୁମିଡ୍ କଣ୍ଡିସନ ଲାଗୁ ରହିବ। ତେବେ ଆଗାମୀ 4 ଦିନ ପାଇଁ ଗରମ ଗୁଳିଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼, ବିହାର, ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରିନାହିଁ।
ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍। ଆମେ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ବେଶୀ ପାଣି ପିଇବେ ଆଉ ଫ୍ୟାନ୍ ଲଗେଇକି ରହିବାଟା ୱାଇଜେବୁଲ୍ ରହିବ। 5 ଦିନରୁ 7 ଦିନ ପାଇଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ମନସୁନ୍ ଅଲରେଡ଼ି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ କଭର ହେଇସାରିଛି ଆଉ ଲାଇନ୍ଟା ଆମର ପାସ୍ କରୁଛି। ମନସୁନ୍ ଯେଉଁ ଆମ ନର୍ଦର୍ନ ଲିମିଟ୍, ସେଇଟା ଭବାନୀପାଟଣା ଆଉ ପୁରୀ ଦେଇ ପାସ୍ କରୁଛି। ଆଉ ଏବେ ଆଗାମୀ 5-7 ଦିନ ଭିତରେ ଫର୍ଦର ପ୍ରୋଗ୍ରେସ୍ ହେବାର କିଛି ସମ୍ଭାବନା ନାହିଁ।
ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅସହ୍ୟ ଗରମରେ ଗୁଳୁଗୁଳିରେ ଆଉଟ୍ ପଡ଼ୁଛି ଜନଜୀବନ, ଯଦି ଆଶା କରାଯାଉଥିଲା କି ଅତି ଶୀଘ୍ର ମୌସୁମୀ ଓଡ଼ିଶା ଛୁଇଁବ, କିନ୍ତୁ ତାହା ବର୍ତ୍ତମାନ ସମୟରେ ହୋଇନାହିଁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଗରମରେ ଆଉଟ୍ ପାଉଟ୍ ହେଉଛନ୍ତି ଜନଜୀବନ। ଯଦି ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ଆଜି ସକାଳ 8:30 ସୁଦ୍ଧା 34.8 ଡିଗ୍ରୀ ପାରଦ ସହ ସବୁଠୁ ଉତ୍ତପ୍ତ ବାଲେଶ୍ୱର ଜିଲ୍ଲା ପାଲଟିଥିଲା। ସେହିଭଳି ପୁରୀରେ 34.6 ଏବଂ ଭୁବନେଶ୍ୱରରେ 33.4, ସେହିଭଳି ଭଦ୍ରକର ଚାନ୍ଦବାଲିରେ 33.4 ରେକର୍ଡ ପାରଦ ହୋଇଛି। ତେବେ ପାରାଦୀପରେ 32.8 ମଧ୍ୟ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରୁଛେ କି ସକାଳ 8:30 ସୁଦ୍ଧା ପୁରୀରେ ଯେଉଁ ରହିଛି 34.6 ଡିଗ୍ରୀ ରେକର୍ଡ କରାଯାଇଛି, ଅପଡେଟ୍ କରୁଛି, ପୁରୀରେ ମାହୋଲ କିଭଳି ରହିଛି?
ଦେଖନ୍ତୁ ମନୋଜ, ଆଜି ସକାଳୁ ସକାଳୁ ପୁରୀରେ ପ୍ରବଳ ଖରାକୁ ଗରମ ଗୁଳିଗୁଳି ମଧ୍ୟ ଅନୁଭୂତ ହେଉଛି। ଏନେଇ ଜନଜୀବନ ବେଶ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ରହିଛୁ ବଡ଼ଦାଣ୍ଡରେ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଯେଭଳି ଭାବେ ଗରମ ଗୁଳୁଗୁଳି ଅନୁଭୂତ ହେଲାଣି, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିରରେ ଦର୍ଶନ ବେଶ କଷ୍ଟଦାୟକ ହେଉଛି। ଭକ୍ତମାନେ ଖାଲି ପାଦରେ ଦୌଡ଼ି ଦୌଡ଼ି ଯିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ। କିନ୍ତୁ ଏତେ ମାତ୍ରାରେ ଖରା ବଢ଼ିଯାଇଛି ଏବଂ ଗରମ ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ଇଏ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ, ପ୍ରବଳ ଖରା, ଗରମ ଅନୁଭୂତ ହେଉଛି। ବିଶେଷ କରି ଆଜି ସକାଳୁ ଏଭଳି ଗରମ ପରିଲକ୍ଷିତ ହେଉଛି ଏବଂ ବିଶେଷ କରି ଆମ ସହିତ ଭକ୍ତ, ମହିଳା ଭକ୍ତ ରହିଛନ୍ତି। ଆଜ୍ଞା, କ'ଣ କହିବେ ଯେ କେତେ ଗରମ ଅନୁଭୂତ ହେଲାଣି ବର୍ତ୍ତମାନ?
ହଁ, ଗରମ ଅନୁଭୂତି ହେଲେ ମଧ୍ୟ ଭଗବାନ ପାଖକୁ ଆସିବାକୁ ବହୁତ ଶ୍ରଦ୍ଧା ଲାଗୁଛି। ସେଥିପାଇଁ ହଁ, ପାଦ ତାତିଲେ ମଧ୍ୟ ଡାକ ଭଗବାନ ପାଖକୁ ଆସିବାକୁ ମନ ବହୁତ ଇଚ୍ଛା ହେଲା।
ଅନ୍ୟ ଦିନ ଅପେକ୍ଷା ଆଜି ଯୋଉ ଗରମ ଟିକେ ବଢିଛି ନା ନାଇଁ, ଆପଣଙ୍କୁ ଅନୁଭୂତ ହେଉଛି?
ହଁ, ବଢ଼ିଛି ଆଉ।
ତଥାପି ଦର୍ଶନରେ
ହଁ, ନା।
ଆଜ୍ଞା, କ'ଣ କହିବେ, କେତେ ଗରମ ଅନୁଭୂତ ହେଉଛି ପୁରୀ?
ବହୁତ ଗରମ ହଉଛି। ହଁ, ପ୍ରବଳ ହଉଛି। ହଁ।
ନିଶ୍ଚିତ ଭାବେ ଇଏ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଅନେକ ଗରମ ହେଉଛି ଏବଂ ଏହାକୁ ନେଇ ଭକ୍ତମାନେ ମଧ୍ୟ କଲବଲ ହେଉଛନ୍ତି। ମା, ଏଇ ଯେଉଁ ଗରମ ଗୁଳୁଗୁଳି ହେଲାଣି, ଏଇ ଯେଉଁ କେମିତି ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଗୁଳୁମୁଳି ହେଉଛି ସତ, କିନ୍ତୁ ଜଗନ୍ନାଥଙ୍କ ଭାବ ଉପରେ ଏତେ ବିଶ୍ୱାସ ଆସୁଛି, ତା ଦେହରେ ଗୁଳୁମୁଳୁ ଆମେ ଜାଣିପାରୁନୁ। ଭକ୍ତଙ୍କର କୋଳାହଳ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ଆମେ ଗୁଳୁମୁଳୁ କିଛି ବି ଜାଣିପାରୁନୁ, କାହିଁକିନା କାଳିଆ ଆମକୁ, ହଁ, କିନ୍ତୁ କାଳିଆ ଆମକୁ ଏମିତି କରିଦେଉଛି, ଆମେ ଗୁଳୁମୁଳୁ ଅନୁଭବ କରିପାରୁନାହୁଁ। ସେ କାଳିଆର
ଯେ ବର୍ତ୍ତମାନ ଭକ୍ତମାନେ ଗରମ ଗୁଳୁଗୁଳି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ଏତେ ମାତ୍ରାରେ ଗରମ ବଢ଼ିଯାଇଛି ଯେ ନାହିଁ ନଥିବା ଗରମ ସକାଶୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ହଇରାଣ ହରକତ ହେଉଛନ୍ତି। ବିଶେଷ କରି ମନ୍ଦିର ଯିବା ଆସିବା ବାଟରେ ଏ ପାଦ ତାତି ଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କଲବଲ ହେଉଛନ୍ତି ବଡ଼ ଦାଣ୍ଡରେ। ନିଶ୍ଚିତ ପକ୍ଷେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଇ ଦେଖନ୍ତୁ, ଭକ୍ତମାନେ କେତେ କଲବଲରେ ଆସୁଛନ୍ତି, କେତେ ଗରମ ହେଉଛି, କେତେ ଗରମ।
ବହୁତ ଗରମ, ରହି ହଉନି।
ପାଖେ ଦେଖନ୍ତୁ, ଏଇ ଗରମ ଅନେକ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରୁ ଯେତେବେଳେ ବାହାରୁଛନ୍ତି ଦୌଡ଼ି ଦୌଡ଼ି ଆସିବାର ଦୃଶ୍ୟ।
ନିହାତି ଭାବରେ ପିଣ୍ଟୁ, ବର୍ତ୍ତମାନ ସମୟରେ ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ଯେଉଁ ରହିଛନ୍ତି ଭକ୍ତମାନେ ମଧ୍ୟ ଆସିକି ମଧ୍ୟ ଅତି ଗରମରେ ମଧ୍ୟ ସେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।